Hi everyone, welcome back to our YouTube channel Mr. Shiv Sudip Vlogs. तो कैसे हैं आप लोग? I hope ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଣ୍ଡ ବହୁତ ହି ବଢ଼ିଆ ରୁହନ୍ତୁ। ବହୁତ ହି ମଧୁର ପବନ ଦେଉଛି। ତ ଗାଇଜ୍, ଯେମିତିକି ଦେଖିପାରୁଥିବେ, ମୁଁ ଆମ ଗାଁ ଅଛି ଆଣ୍ଡ ଗାଁରେ ଅଛି। ଆଣ୍ଡ ଆଜିର ଭ୍ଲଗ୍ସଟା ହେବ ଫ୍ୟାମିଲି ଭ୍ଲଗ୍ସ। ମୋ ଫ୍ୟାମିଲିରେ କିଏ କିଏ ମେମ୍ବର ଅଛନ୍ତି, କେତେ ମେମ୍ବର ଅଛନ୍ତି ଆଣ୍ଡ କ'ଣ କ'ଣ ସବୁ ଅଛି, ସେ ବିଷୟରେ ଜାଣିବା। ତ ଗାଇଜ୍, ଷ୍ଟାର୍ଟରୁ ଷ୍ଟାର୍ଟିଂ କରୁଛି। ଷ୍ଟାର୍ଟିଂ କରିବା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ ରଖିବେ, କାରଣ ଏମିତି ଡେଲି ଭ୍ଲଗ୍ସ ଆପଣଙ୍କୁ ଦେଖିବାକୁ ମିଳିବ ଆଣ୍ଡ ବହୁତ ଭଲ ଭଲ ଭ୍ଲଗ୍ସ ବି ଦେଖିବାକୁ ମିଳିବ। ସୋ ଗାଇଜ୍, ମୋର ଏମିତିକା ରୂପ ଦେଖିକି ଜମା ବି ହଡ଼ବଡ଼ ଯାଆନ୍ତୁନି, କାହିଁକିନା ଚୁଟି କାଟିକି ଆସିଲି, ଗାଧେଇଥାନ୍ତି ଏଇଖିଣା। ତ ଭାବିଲି କି ପଳେଇ ଯିବାର ତ ଅଛି ଡ୍ୟୁଟିରେ, ତ ଭ୍ଲଗ୍ସଟା ବନେଇ ଦେଇ ପଳେଇବା, ଦେନ୍ ତାପରେ ଗାଧେଇବା। ନଈ ତ ସେପଟେ ରହିଲା ଗାଇଜ୍, ସେଠି ଯାଇକି ନଈରେ ଗାଧେଇବା। ତ ଦେନ୍ ଭ୍ଲଗ୍ସଟା ବନେଇଦେବା। ଷ୍ଟାର୍ଟରୁ ଷ୍ଟାର୍ଟ କରୁଛି। ତ ଏ ହେଉଛି ଆମ ଘର ଫାଷ୍ଟରୁ ଆଣ୍ଡ ବନ୍ଧ ଉପରେ ଫାଷ୍ଟ ଦେଖିନିଅନ୍ତୁ। ଏ ହେଉଛି ଆମ ଟ୍ରାକ୍ଟର, ମୋ ସାନ ବାପା ବୁଝନ୍ତି ଏ ଟ୍ରାକ୍ଟର ବିଷୟରେ, ମୋ ସାନ ବାପା ବୁଝନ୍ତି। ଆଣ୍ଡ ଏଇଟା ହେଉଛି ମେସି କମ୍ପାନୀ ଟ୍ରାକ୍ଟର। ପ୍ରାୟ ମିନିମମ୍ 5 ଇୟର୍ସ ହେଇଗଲାଣି ବୋଧେ ଏ ଟ୍ରାକ୍ଟରକୁ, ମିନିମମ୍ ପାଖାପାଖି 5 ବର୍ଷ ହେଇଗଲାଣି। ଆଣ୍ଡ ସେଇଟା ହେଉଛି ମୋ ସାନ ବୋଉଙ୍କ ଘର। ଦେନ୍ ସାନ ବୋଉଙ୍କ ଘର ପରେ କେବେ ଦେଖିବା। ଏଇଠୁ ଷ୍ଟାର୍ଟରୁ ଦେଖିପାରୁଥିବେ। ଏଇଠୁ ଇଏ ହେଉଛି ବିରି ଗାଇଜ୍, ଆମର ଚାଷୀ ପରିବାର, ବିରି ଲଗା ହୁଏ। ତ ବିରି ଶୁଖା ହେଇଛି, ଦେନ୍ ୟାପରେ ବାଡ଼ା ହେବ ବିରି, ତାପରେ ଅମଳ କରାଯିବ। ଦେନ୍ ଏପଟେ ତ ଗଲା। ଏଇଠୁ ବନ୍ଧରୁ ଏ ଥିଲା ବନ୍ଧ, ବନ୍ଧରୁ ଏ ହେଉଛି ଦାଣ୍ଡ, ଯାହାକୁ କୁହନ୍ତି ଦାଣ୍ଡ, ସାମ୍ନା ଘର ଫ୍ରଣ୍ଟ। ତ ସେଇଟା ହେଉଛି ଆମ ଗୁହାଳ, ଗାଈ ଗୁହାଳ। ତ ଗାଈ ଦେଖିପାରୁଥିବେ, ଗୋବର ଫୋବର ମାନେ ପୁରା ଅପରିଷ୍କାର। ତ ସେଠି ଗାଈମାନେ ରହନ୍ତି। ସେ ହେଉଛି ଗୋଟେ ଜର୍ସି ଗାଈ, ହେଉଛି ଦେଶୀ ଗାଈ, ଏ ଦୁଇଟା ବାଛୁରୀ। ଆଣ୍ଡ ସେ ଏଇ ଯେଉଁ ଘର ରହିଲା, ଏଇଟା ଗୋଟେ ବୋତି ଘର, ଗୋରୁ ଖାଇବା ପାଇଁ ସେପଟେ ମାନେ ରହେ ସବୁ, ଗୋରୁ ଖାଇବା ଲାଗି ସବୁ ରହେ। ଆଣ୍ଡ ଏପଟେ ହେଉଛି ଜାଳ, ମାନେ ଯେତିକି ସବୁ ଚୁଲିରେ ରନ୍ଧା ହୁଏ ଆମର ପ୍ରାୟ ଟାଇମ୍, ତ ସେସବୁ ଜାଳ। ତ ଗାଇଜ୍, ଏ ଘରଟା ପୁରା ନୂଆ ଷ୍ଟାର୍ଟ, ନୂଆ ତିଆରି ହେଉଛି। ତ ସେପଟେ ରହିଲା ଆମର 37 ଇୟର୍ସ ପୁରୁଣା ଘର ସେପଟେ ରହିଲା। ଆଉ ଇଏ ହେଉଛି ସାନୁ, ପୁରୁଣା ଭ୍ଲଗ୍ସରେ ଦେଖିଥିବେ, ମୋ ସାନ ବାପାଙ୍କ ସବା ସାନ ପୁଅ ସାନୁ। ସାନୁ ଭାଇ କହ। ତ ଏ ହେଉଛି ଆମ ନୂଆ ଘର, ଯେଉଁଟାକି ତିଆରି ହେଉଛି, ଏପର୍ଯ୍ୟନ୍ତ ତିଆରି ସରିନି। ତ ଗାଇଜ୍, ଏ ହେଉଛି ଆମର 37 ଇୟର୍ସ ପୁରୁଣା ଘର। ଆଣ୍ଡ ଆ ବିଷୟରେ ତ ମୁଁ କହିଥିଲି। ଆଉ ଦେଖିପାରୁଥିବେ କେମିତି ସବୁ ଭାଙ୍ଗି ଭୁଙ୍ଗି ସବୁ ଗଳି ପଡ଼ିଲାଣି ସବୁ ଏ ଘର ଉପରେ। ଆଣ୍ଡ ଏଇଟା ରହିଲା ମୋ ସାନ ବାପାଙ୍କ ବାଇକ୍, ଯେଉଁଟାକି ଖତ ଖାଇକି ପଡ଼ିଛି, କେହି ଚଲାଉନାହାନ୍ତି। ଆଣ୍ଡ ଏ ବାଇକ୍ଟା ମୋର ଆଣ୍ଡ ଏ ବାଇକ୍ଟା ବାପାଙ୍କର। ବଣ୍ଟି ଭାଇ, କୁଆଡ଼େ ବାହାରିଲ? କୁଆଡ଼େ ବାହାରିଲୁ କୁଆଡ଼େ?
ଚିକେନ।
କ'ଣଟେ?
ଚିକେନ, ଚିକେନ।
ଖାଲି ଚିକେନ୍ ଆଉ ମାଛ ବି ଆସିବ?
ମାଛ।
ହଁ, ହେଲା। ଆଉ କ'ଣ, ବଣ୍ଟି ଭାଇ ବାହାରିଲେ ଗାଡ଼ି ନେଇକି ଚିକେନ୍। ଆଉ ତାଙ୍କ ପଛରେ ବସିଛନ୍ତି ଭୋଳା ଭାଇ, ଲାଜ କରିଛନ୍ତି, ମୋ ପିଇସି ପୁଅ ଭୋଳା। ଟିକେ କ'ଣ ଏମିତି ଲାଜ କ'ଣ କରୁଛୁ? ବାହାଘର ହେଉଛି ନା ତୋର? ଝିଅ ଦେଖିବାକୁ ଆସିବେ। ତ ଏ ହେଉଛି ମୋ ପିଉସୀ, ପାନ ଫାନ ଖାଇ ପୁରା ଦାନ୍ତ ଲାଲ କରିଦେଉଛି। ମେଞ୍ଚେ ପଇସା ରଖିଛି, ଦେ ଦେ ଦେ। କ'ଣ ହବ ଏ ପଇସା?
ଭଲ ବାନିଆ ଆଣିବୁ ନା?
ଆଣିବା ଆଉ।
ତ ପଳେଇବୁ କହୁଥିଲୁ।
ପଳେ ମୁଁ ଯାଇକି ଯିବି ପରଦିନ। ତ ଏ ହେଉଛି ଆମ 37 ପୁରୁଣା ଘର, 37 ଇୟର୍ ପୁରୁଣା ଘର। ଏ ହେଉଛି ମୋ ବଡ଼ ବୋଉ, ମୋ ସୁନ୍ଦରୀ ବଡ଼ ବୋଉ, ଦେଖିପାରୁଥିବେ। ଘରକୁ ଯିବା। ଘର ଭିତରେ ଗାଇସ୍ ପୁରା ଅନ୍ଧାର ହେଇଥିବ। ଏ ହେଉଛି ଆମ ଠାକୁର ଘର। ଆମେ ଜୟଗୁରୁ ବାଲା, ତ ଜୟଗୁରୁକୁ ହିଁ ପୂଜା କରୁ। ତ ଏ ଆମ ଠାକୁର ସବୁ ରହିଲେ, ଠାକୁର ଘର ଗାଇସ୍। ଦେନ୍ ଘର ଭିତରକୁ ଯିବା, ସମସ୍ତଙ୍କୁ ଦେଖେଇବି। ଆଣ୍ଡ ଇଏ ରହିଲେ ଆମର ଗୋଟେ ହିରୋଇନ୍, ମାନେ ନାଁକୁ ହିରୋଇନ୍ କିନ୍ତୁ ସୁଧୁ ବାନ୍ଧିରି। ଦେଖିପାରୁଥିବେ, ଏ ହେଉଛି ସୁଇଟି ଗୁଣ୍ଠିଆ। ଗୁଣ୍ଠିଆ, ତ ନୂଆ ନା କ'ଣ? ସନ୍ଦୀପା ସ୍ୱାଇଁ। ହଉ, ହାଇ କରିଦେ। ହଁ, ସେତିକି ଥାଉ। ସାନ ବାପାଙ୍କ ସବା ବଡ଼ ଝିଅ। ଆଣ୍ଡ ଏପଟେ ଘରେ ରହିଲା ମୋ ସବା ସାନ ଜେଜ। ତିନିଟା ଜେଜେଙ୍କ ଭିତରୁ ଆଉ ଗୋଟିଏ ଜେଜ ବଞ୍ଚିଛି। ଆଣ୍ଡ ଏ ହେଉଛି ଦାଦା, ଅସୁସ୍ଥ ଅଛନ୍ତି। ଦାଦା, ଦେହ ଭଲ ଲାଗୁଛି ନା? ତୁ ଟିକେ ଉଠିକି ବୁଲାବୁଲି କରୁନୁ। ବୁଲାବୁଲି ଟିକେ ସିନା କରନ୍ତୁ। ହଉ, ଶୋଇପଡ଼, ଗୋଟେଇ ଶୋଇପଡ଼। ଲାଇଟ୍ ବନ୍ଦ କରିଦେ, ଲାଇଟ୍ ବନ୍ଦ କରିଦେ, କବାଟ ବନ୍ଦ କରିଦେ। ଲାଇଟ୍ଟା କହିଲେ ବନ୍ଦ କରେ ଲାଗି। ତ ଗାଇସ୍, ଯିବା ଘର ଭିତରକୁ। ଆଉ କିଏ କିଏ ରହିଲେ ସବୁ ସେପଟେ ଦେଖାଉଛି। ଏ ଘରଟା ତ ଥିଲା ପୁରୁଣା ଘର, ସେପଟେ ଗୋଟେ ଘର ହେଉଛି। ଆଣ୍ଡ ଗାଇଜ୍, ସେଠି ଗୋଟେ ତଟା ତଟି ହେଇକି ଘର ତିଆରି ହେଉଛି ଏବେ, ସେଠିକି ଯାଇ ହେବନି। ତ ଏ ରହିଲା ଆମର ଟ୍ୟୁବୱେଲ୍। ଆମେ ଆମର ଟାଙ୍କି ଫାଙ୍କି ନାହିଁ, ଆମେ ଟ୍ୟୁବୱେଲ୍ରେ ହିଁ ଇଏ କରୁ। ଆଣ୍ଡ ଯେହେତୁ ଆମର ପୁରୁଣା କାଳିଆ ଲୋକ, ଲାଟ୍ରିନ୍ ବାଥରୁମ୍ ଗାଇଜ୍ ପୁରା ଯାଇକି କୋଷେ ବାଟ ଦୂରରେ ପାଣି ନେଇକି ଯିବା ପାଇଁ ପଡ଼େ। Don't mind guys. ଚାଲ ସାନୁ ଭାଇ, ଭିତରକୁ ଯିବା। ସମସ୍ତଙ୍କ ରେଡ଼ି ହେଇଯିବେ। ଆକ୍ଚୁଆଲି ଭ୍ଲଗ୍ସ ବନେଇବା ପୂର୍ବରୁ ସମସ୍ତେ କହିଥିଲେ ଭ୍ଲଗ୍ସ ବନେଇବୁନି, ଆମେ ସବୁ ସଜବାଜ ହେବୁ, ତାପରେ ଭ୍ଲଗ୍ସ ବନେଇବୁ। ତ ଗାଇଜ୍, ଏ ହେଉଛି ମୋ ରୁମ୍। ଏଇଠି ମୋର ସବୁ କପଡ଼ା ଫପଡ଼ା ପଡ଼ିଛି। ଆଣ୍ଡ ଏଇ ରୁମ୍ରେ ଆମେ ଦୁଇ ଭାଇ ଶୋଉ। ଆଣ୍ଡ ଏସବୁ ବ୍ୟାଗ୍ ଫ୍ୟାଗ୍ ଫ୍ୟାନ୍ ଫ୍ୟାନ୍ ପଡ଼ିଛି। ଆଣ୍ଡ ଗାଇଜ୍, ଏ ହେଉଛନ୍ତି ମୋ ଜେଜେ, ବହୁତ ମାନେ 100 ବର୍ଷରେ ମଲେ। ତ ଏ ହେଉଛି ଗୋଟେ ଡକ୍ଟର ଏଠି ଗିଫ୍ଟ କରିଥିବା ଗୋଟେ ଜିନିଷ। ପୁଅଟା ଚାଲୁଛି ନା ଏବେ? ଆରେ ବା, ଏବେ ବି ମାନେ ବଢ଼ିଆ ଅଛି। ତ ଗାଇସ୍, ଭିତରକୁ ଯିବା। ଏଠି ସବୁ ଆମର ଧାନ ଫାନ ରହିଛି, ପୁରା ବାଦାମ ଫାଦାମ ଚାଷ ହୁଏ। ଯେତେବେଳେ ଧାନ ଫାନ ହୁଏ, ସବୁ ତିଆରି ହୁଏ। ତ ଆମର ଗାଇସ୍ ବହୁତ ପୁରୁଣା ଘର। ଏଠି ମୋ ସାନ ବୋଉ ଅଛନ୍ତି। ସାନ ବୋଉ, ରେଡ଼ି ହେଇଛ ନା? ଇଏ ମୋ ସାନ ବୋଉ।
ହଁ, ମୁଁ ଗାଧେଇକି ଆଇଛି ଚେଉନି।
ଗାଧେଇକି ଆଇଛି ଏଇଠି ନା। ତ ଏଇଟା ମୋ ବଡ଼ ବୋଉଙ୍କ, ଏଇଟା ମୋ ବଡ଼ ବୋଉ ରୁମ୍। ଖୋଲିକି ଦେଖିଦେଉଛି। ଏଇଠି ବଡ଼ ବାପା ନାହାନ୍ତି, ବଡ଼ ବାପା ଥିଲେ ସୋଧା ଖାଇସାରନ୍ତିନି ଏତେବେଳକୁ।
ତ ଏ ହେଉଛି ମୋ ସାନ ବୋଉଙ୍କ ରୁମ୍। ଆକ୍ଚୁଆଲି ଚାରି ବାପା, ଚାରି ବାପାଙ୍କ ଭିତରେ ଇଏ ହେଉଛନ୍ତି ମୋ ସବା ସାନ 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 ବୋଉ ଆଣ୍ଡ ସୁନ୍ଦରୀ ସାନ ବୋଉ। ଇଏ ହେଲେ ତାଙ୍କ ବାନ୍ଦିରି ଝିଅ ଗୁଡୁଲି। ଗୁଡୁଲି, ହାଇ କରିଦେ। ପଖାଳ ଖାଉଛି ବସି 12ଟା ବେଳେ। କୁକୁର କହୁଛି। ତ ଏ ହେଉଛି ଆମ ଘର। ଏଇଠି ଗାଇସ୍ ଆମର ରୋଷେଇବାସ ଘର କିଛି ନାହିଁ। ଏ ହେଉଛି ରୋଷେଇବାସ ଏଇଠି ହୁଏ। ଏଇଟା ହେଉଛି ବାବା ମାମାଙ୍କ ରୁମ୍, ମାନେ ବୋଉ ବାପାଙ୍କ ରୁମ୍। ଆଉ ଏଇଠି ମୋ ଭଉଣୀ ବି ଶୁଏ। ଆଣ୍ଡ ତ ଏ ହେଉଛି ମୋ ଭଉଣୀ, ମାନେ ନିଜ ଭଉଣୀ, ଓରିଜିନାଲ ଭଉଣୀ। ପାଇକି ଆଣିଥିଲୁ ତାକୁ, ମୋ ବୋଉ ତାକୁ ପାଇକି ଆଣିଥିଲା। ଚାକରାଣୀ। ମୁଁ ତ ସେ ମୋର, ମାନେ ମୋର ପର୍ସନାଲ ଚାକରାଣୀ ସେ ଗୋଟେ ମୋର। ତାପରେ ଏ ହେଉଛି ମୋ ମାତେ। ମାତେ, କ'ଣ କରୁଛୁ ତୁ? ଖାଇବା ରାନ୍ଧିବୁ ନେଇକି ଯା, ରାନ୍ଧିବୁ ଯା। ଆଣ୍ଡ ଏଇଠି ଆମର ସବୁ ରୋଷେଇବାସ କରାଯାଏ। ଆଉ ଯେହେତୁ ପୁରୁଣା ଘର, ଗୋଟେ ହାଣ୍ଡିଶାଳ ବି ଜେଜେ କରିଦେଇ ଯାଇଛନ୍ତି, ଜେଜେ ଜେଜେମା ସବୁ ମିଶିକି। ଆଣ୍ଡ ଏଇ ଘରେ ବି ସବୁ ରୋଷେଇବାସ ସବୁ କରାଯାଏ, ଭାତ ଫାତ ସବୁ ସେପଟେ ରଖାଯାଏ। ଆଣ୍ଡ ଆମର ଯେହେତୁ ଚାଷୀ ପରିବାର, ଗାଈ ଫାଇ ବି ସବୁ ଯାକ ମେଞ୍ଚା ମେଞ୍ଚା ଖାଲି ଗାଈ ଅଛି। ଏଠି ସବୁ କ୍ଷୀର ଫିର ବସା ହେଇଛି, ଛେନା ବସା ହେଇଛି, ଦେଖିପାରୁଥିବେ। ଯାହାର ଲୋଭ ହେଉଥିବ ଟିକେ ଖାଇଦେବ ଭିଡ଼ିଓରୁ। ତ ଆଉ କ'ଣ ଦେଖିବି? ଇଏ ଥିଲା ମୋର ଫ୍ୟାମିଲି। ଆଣ୍ଡ ସେପଟେ ସବୁ ବାଡ଼ି ଘର ସେପଟେ ସବୁ ରହିଲା, ସେପଟେ ଜମି ସବୁ ଅଛି, ସେଇପଟେ ସବୁ ଯାଇକି ବାଦାମ ଫାଦାମ ସବୁ ଅମଳ ହୁଏ। ଆମ୍ବ ଗଛ ଫାମ୍ବ ଗଛ, ପଣସ ବାରି, କଦଳୀ ବାରି ସବୁ ଅଛି ଆମର। ନୋ ପ୍ରୋବ୍ଲେମ୍, କିଛି ଟେନସନ୍ ନାହିଁ, ସବୁ ପ୍ରକାର ଜିନିଷ ଅଛି। ଆଣ୍ଡ ଗାଡ଼ିଆ ପୋଖରୀ ଫୋଖରୀ ବି ଅଛି। ମାଛ ଚାଷ କରାଯାଏ ପ୍ରାୟ ଟାଇମ୍, ଯେତେବେଳେ ନଦୀ ବଢ଼ି କମିଯାଏ ସେଇ ଟାଇମ୍ରେ ମାଛ ଚାଷ କରାଯାଏ। ଆଣ୍ଡ ସେ ବାଡ଼ିଆଡ଼େ ତ ମୁଁ ଆଉ ଯାଇପାରିବିନି। ତ ଏ ଥିଲା ମୋର ଫ୍ୟାମିଲି ଭ୍ଲଗ୍ସ, ବେଶୀ ବଡ଼ ଭ୍ଲଗ୍ସ ବି ନୁହଁ। I Hope guys ଆପଣମାନଙ୍କୁ ଫ୍ୟାମିଲି ଭ୍ଲଗ୍ସ ପସନ୍ଦ ଆସିଥିବ। ଆଣ୍ଡ ଏଇ ତ ମୋ ଫ୍ୟାମିଲି। ଆଉ ବାପା, ଚାରି ବାପା ମୋର ଅଛନ୍ତି। ଚାରି ବାପା କୁଆଡ଼େ ବୁଲୁଛନ୍ତି ଯାଇକି ସବୁ, କିଏ ନିଜେ ଜେଜେ ଜେଜେ କାମରେ ବ୍ୟସ୍ତ। ଆଣ୍ଡ ଏବେ ବି ତ ଟ୍ରାକ୍ଟର ଚାଲିବନି, ଟ୍ରାକ୍ଟର ବି ବନ୍ଦ ଅଛି, ସବୁ ଜିନିଷ ବନ୍ଦ ପଡ଼ିଛି ରହିଛି। ବାପା ମାନେ ଯାଇଛନ୍ତି ରାଜନୀତି କରିବା ଲାଗି, କାରଣ ଏଇଟା ରାଜନୀତି ସମୟ, ସରପଞ୍ଚ ଟାଇମ୍। ତ ଗାଇସ୍, I Hope ଆପଣମାନଙ୍କୁ ଏ ଭ୍ଲଗ୍ସଟା ନିଶ୍ଚୟ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଣ୍ଡ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ତ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ସୋ let's bye guys. ସାନ ବାଇ କହିଦେ।
ବାଏ।
ହଁ, ପାଠ ସାଠରେ ନା ନାହିଁ, ଚାଲ।